ହାଇ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ଆଜି ଥିଲା ବ୍ୟାକ୍ ୱାର୍କଆଉଟ୍। ପ୍ରାୟ କେହି ପିଲା ନାହାନ୍ତି ଜିମ୍ରେ, ତ ଆମେ ଦୁଇ ଜଣ ଅଛୁ। ସୁଟିଂ ଫୁଟିଂ କରିବାର ପ୍ରୋବ୍ଲେମ୍ ହେଉଛି। ଯଦି ବି କିଛି କିଛି ପ୍ରୋବ୍ଲେମ୍ ହୁଏ, ଆଡ଼ଜଷ୍ଟ କରିନେବ। ଦୁଇଟା କିମ୍ବା ତିନିଟା ହାଇଏଷ୍ଟ ସେଟ୍ ଦେଖେଇବି ବ୍ୟାକ୍ର। ବେଶୀ ଭିଡ଼ିଓ ଲମ୍ବା କରିପାରିବିନି, କାହିଁକିନା ସୁଟିଂ କରିବାକୁ ଆଜି କେହି ନାହାନ୍ତି। ତ ଚାଲ ଯିବା ଫାଷ୍ଟ ଷ୍ଟେପ୍ ତରୁ। ତ ମାନେ ଫାଷ୍ଟ ଷ୍ଟେପ୍ ଆଜି କିଛି ନୂଆ ଦେଖେଇବି ବ୍ୟାକ୍ ୱାର୍କଆଉଟ୍, ଯେଉଁଟାକି ମୁଁ କରୁଛି। ମୁଁ ଆଗରୁ କରୁନଥିଲି, ଏବେ ସେଗୁଡ଼ାକ ମୋ ବଡି ଉପରେ ମୁଁ ଏକ୍ସପେରିମେଣ୍ଟ କରୁଛି। ପ୍ରେସର୍ ଆସୁଛି ଭଲ, ତ ତା ଉପରେ ଆଜି ମୁଁ କରୁଛି। ଚାଲ ଆଗକୁ ବଢ଼ିବା।
ହାଇ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ସୁଟିଂ ହେଇଯାଇଥିଲା, ଏଡ଼ିଟିଂ ବହୁତ ଲେଟ୍ରେ କରିଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବା ପାଇଁ ଲେଟ୍ ନାଇଟ୍ରେ ଏଡ଼ିଟିଂ କରିବାକୁ ପଡ଼ୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କରିବା ନ ଆସିବା ପାଇଁ। ତ ମୋ ଜିମ୍ରେ ମୁଁ କହିପାରିଥାନ୍ତି, ତ ସେ ଯିଏ ମୋ ସାଙ୍ଗଟା ଥିଲା, ତ ସେ ଡିଜେ ଫିଜେ ବଜାଉଥିଲା, ତ ମୁଁ ତାକୁ ଟିକେ ରୋକିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଇଏ କଲି, ନହେଲେ ମୁଁ କ୍ୟାମେରା ଆଗରେ କହିପାରିଥାନ୍ତି। ତ ଏଇଟା ଥିଲା ବ୍ୟାକ୍ର କିଛି ନୂଆ ସେଟ୍। ତ ଆଗରୁ ମୁଁ ଅଲଗା ସେଟ୍ ମାରିଦେଇଛି, ତାକୁ ହୁଏତ ମୁଁ ସୁଟିଂ କରିପାରିଲିନି। ଏଇଠୁ ମୁଁ ଯେଉଁ ଦୁଇଟା ତିନିଟା ସେଟ୍ ମାରିଛି, ତ ତାକୁ ସୁଟିଂ କରିଛି। ଏଇ ତିନିଟାକ ସେଟ୍ ନୂଆ ନୂଆ ସେଟ୍, ଏକ୍ସପେନ୍ସିଭ୍, ଭଲ ପ୍ରେସର୍ ବାଲା ସେଟ୍। ସେ ସିଙ୍ଗଲ୍ ହ୍ୟାଣ୍ଡ ଥିଲା, ଇଏ ସିଙ୍ଗଲ୍ ହ୍ୟାଣ୍ଡ ଡମ୍ବଲ୍ ବି ଅଛି। ତ ଦେଖିପାରୁଥିବେ ମୋ ୱାର୍କଆଉଟ୍ରେ ଇମ୍ପ୍ରୁଭମେସନ୍, ବଡି ମୁଭମେଣ୍ଟ କମ୍, ପୋଜିସନ୍ ସେଇ, ସବୁକିଛି ଠିକ୍ ଅଛି। ତ ୱାର୍କଆଉଟ୍ ଆଜି ବହୁତ ବଢ଼ିଆ ହେଇଛି ଆଉ ବହୁତ ହାର୍ଡ଼ ବି ତ ହେଇଛି। ଆଉ ରହିଲା ଆପଣମାନଙ୍କ କଥା, ତ ଆପଣମାନେ ୱାର୍କଆଉଟ୍କୁ ଧ୍ୟାନରେ ଦେଖିବେ, ଫଲୋ କରିବେ, ତ ନିଶ୍ଚିନ୍ତ ମସଲ୍ ଗେନ୍ ହେବ। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ଭାଇମାନେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ଭୁଲିବେନି। ଭିଡ଼ିଓ ଦେଖି ଗଲାବେଳକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। Love you all. ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି କରିବେ। ଖାଇବା ପିଇବା ଠିକ୍ ରହିବେ, ପେଟର ସୁବିଧା ରଖିବେ, ପେଟ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है, खैर अब तो वो भी सफेद हो गया है, उस पर डंबल फेंक के मारो या प्रोटीन का डब्बा, मुझे नहीं पता, बस क्लिक हो जाना चाहिए।